ଦିନ କେଇଟା ପରେ ନୂଆପଡ଼ାରେ ହେବାକୁ ଯାଉଛି ଉପନିର୍ବାଚନ। ଏହି ନୂଆପଡ଼ାର ଉପନିର୍ବାଚନ ପ୍ରଚାର ଜୋରଦାର ଲାଗି ରହିଥିବା ଭଳି ନିର୍ବାଚନ ପ୍ରଚାରରେ ମଧ୍ୟ ସାମିଲ ହୋଇଛନ୍ତି ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ସମେତ ବହୁ ଯୁବ ନେତା। ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ନିର୍ଦ୍ଦେଶରେ ବରିଷ୍ଠ ଯୁବ ବିଜେପି ନେତା ଭଗବାନ ସାହୁ ତଥା ଭାଲୁ ଭାଇଙ୍କ ସମେତ ଆସିକା ନିର୍ବାଚନ ମଣ୍ଡଳୀର ବହୁ ନିର୍ବାଚିତ ପ୍ରତିନିଧିମାନେ ନୂଆପଡ଼ାରେ ପହଞ୍ଚି ଗାଁକୁ ଗାଁ, ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରିବା ସହ ନରେନ୍ଦ୍ର ମୋଦି ଏବଂ ମୋହନ ସରକାରଙ୍କ ସଫଳତା ଉପରେ ଲୋକଙ୍କୁ ସଚେତନ କରାଇବା ସହ ବିଜେପି ଭୋଟ ସଂଗ୍ରହ କରିବାରେ ଲାଗି ପଡ଼ିଥିବାର ସୂଚନା ମିଳିଛି। ତଥାପି ନୂଆପଡ଼ା ଉପନିର୍ବାଚନରେ ବିଜେଡି ଓ କଂଗ୍ରେସ ଖାତା ଖୋଲିପାରିବେ ନାହିଁ, ବରଂ ବିଜେପି ଆଶାଜନକ ଭାବରେ ରେକର୍ଡ ସୃଷ୍ଟି କରିବ, ବିଜୟ ହେବ ବୋଲି ଆସିକା ବିଧାୟକ ସରୋଜ ପାଢ଼ୀ କେଟିଭି ନ୍ୟୁଜ୍କୁ ସୂଚନା ଦେଇଛନ୍ତି। Bureau report, KTV news.